ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 468, ଯାହା ଆପଣ ପାଇପାରୁଛନ୍ତି 13/2/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସମସ୍ତଙ୍କୁ ସେୟାର କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, OTET 2021 notification ଏଇ ମାସରେ ହିଁ ଆସିବାକୁ ଯାଉଛି ଆଣ୍ଡ ଆପଣଙ୍କର ୱିଦିନ୍ ଦେଢ଼ ମାସ ଭିତରେ ପରୀକ୍ଷା ହେବ। ସେଥିପାଇଁ ପ୍ରିପାରେସନ୍ ଆପଣଙ୍କ ଦରକାର, ଷ୍ଟ୍ରାଟେଜି ଦରକାର। ଆପଣମାନେ ଯୋଗ ଦେଇପାରିବେ ଆମ ପେଡ୍ କୋର୍ସରେ। ବହୁତ ସାରା ଟିଚର ଏବଂ ବହୁତ ସାରା ଆସ୍ପିରାଣ୍ଟ ଯୋଗ ଦେଇ ସାରିଲେଣି। ଗୋଟେ ବ୍ୟାଚ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି 200 ପିଲାଙ୍କୁ ନେଇକି। ସେକେଣ୍ଡ ବ୍ୟାଚ୍ ଅଲରେଡ଼ି ଚାଲିଛି ଆଣ୍ଡ ଥାର୍ଡ଼ ବ୍ୟାଚ୍ରେ ଆପଣ ଆଡ଼ମିସନ୍ କରୁଛନ୍ତି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଯଦି ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, କ୍ରିଏଟିଭ୍ ଅନନ୍ତରେ ଭିଜିଟ୍ କରିପାରିବେ, MCQ class ହେଉଛି। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି, ଏପ୍ରିଲ 1ରୁ ଚାକିରି ସମ୍ବନ୍ଧୀୟ ନିୟମ ବଦଳିଯିବ। କ'ଣ ବଦଳିବ ଆମେ ଦେଖିବା। ତ କେନ୍ଦ୍ର ସରକାର ସୋସିଆଲ ମିଡ଼ିଆରେ ଦରମା ବାବଦରେ ସୂଚନା ଦେବେ ନାହିଁ ବୋଲି ନିଷ୍ପତ୍ତି ଜଣାଇଛନ୍ତି। ନୂଆ ଶ୍ରମ ଆଇନ ଦରମାର ତଥ୍ୟ ଇମେଲ୍, SMS ଏବଂ ହ୍ୱାଟ୍ସଆପ୍ ଜରିଆରେ ଦେବା ପାଇଁ ପ୍ରାବଧାନ କରାଯାଇଥିଲା, କିନ୍ତୁ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଶ୍ରମ ସଚିବ ଅପୂର୍ବ ଚନ୍ଦ୍ର ଏନେଇ ସୂଚନା ଦେଇଛନ୍ତି। ନୂଆ ଆଇନରେ ସରକାର ସୋସିଆଲ ମିଡ଼ିଆ ଜରିଆରେ ତଥ୍ୟ ଦେବା ପାଇଁ ପୂର୍ବରୁ କହିଥିଲେ। ତେବେ ଏହାକୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହା ଗୋପନୀୟତାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା ଏବଂ ଶ୍ରମ ସଚିବ ଅପୂର୍ବା ଚନ୍ଦ୍ର କହିଛନ୍ତି, ଏଥିରେ ସଂଶୋଧନ କରାଯିବ। ସରକାର ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଜରିଆରେ କମ୍ୟୁନିକେସନ ଡ୍ରାଫ୍ଟ ନୋଟିଫିକେସନକୁ ହଟାଇ ଦେଇଛନ୍ତି। ସମସ୍ତ କର୍ମଚାରୀଙ୍କ ଗୋପନୀୟତାକୁ ସରକାର ସମ୍ମାନ ଜଣାନ୍ତି ଏବଂ ଏହି ଶ୍ରମ ଆଇନକୁ ଅତିଶୀଘ୍ର ଚୂଡ଼ାନ୍ତ ରୂପ ଦିଆଯିବ। ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବେତନ ବାବଦରେ ତଥ୍ୟ ଦେଲେ ଏହା ଗୋପନୀୟତା ସହ ସାଲିସ କରିବା ଭଳି ହେବ। ତେବେ ଏହା ସହ ବ୍ୟାଙ୍କ ତଥ୍ୟ ଡାଟା ଚୋର ଆଶଙ୍କା ରହୁଛି। ଶ୍ରମ ମନ୍ତ୍ରାଳୟ ଚାରୋଟି ନୂଆ ସଂହିତାକୁ ପ୍ରସ୍ତୁତ କରିଛି ଏବଂ ଏଥିରେ ଦରମା, ପାରିଶ୍ରମିକ, କାର୍ଯ୍ୟ ସହ ଜଡ଼ିତ ନିୟମ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟଶୈଳୀ ଭଳି ଜଡ଼ିତ ସେବା ଏବଂ ସାମାଜିକ ସୁରକ୍ଷା ଆଦିରେ ସଂଶୋଧନ କରାଯିବ। 44ଟି ପୁରୁଣା ନିୟମକୁ ଚାରୋଟି ବଡ଼ ସଂହିତାରେ ସାମିଲ କରାଯାଇଛି। ବିଶେଷଜ୍ଞ କହିବା ଅନୁସାରେ, ନୂଆ ନିୟମ ଆସିବା ପରେ ଚାକିରି କରିବା ପ୍ରଣାଳୀରେ ପରିବର୍ତ୍ତନ ହୋଇଯିବ। ନେକ୍ସଟ ଦେଖନ୍ତୁ, ଶିକ୍ଷା ବିଭାଗ ଅଧୀନରେ ଦୁଇଟି ଜିଲ୍ଲା, ହେଲେ ନିୟମ ଅଲଗା। ଦେଖନ୍ତୁ, ନିର୍ଭର ମିଡ଼ିଆରେ ରହିଛି କୋରାପୁଟ ଅଞ୍ଚଳ ଘଟଣା। ତ ରାଜ୍ୟ ସରକାରଙ୍କର ଏବଂ ଜଣେ ଶିକ୍ଷା ବିଭାଗ ଅଧୀନରେ ଅଛି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ବିଭାଗ ଗୋଟିଏ ହେଲେ ମଧ୍ୟ ଦୁଇଟି ଜିଲ୍ଲାର ନିୟମ ଭିନ୍ନ। ଏହି ଦୁଇଟି ଜିଲ୍ଲାର ଭିନ୍ନ ଭିନ୍ନ ନିୟମ କାର୍ଯ୍ୟକାରୀ ହେବା ଏବଂ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ରାଜ୍ୟ ସରକାରଙ୍କର ନିୟମ ପ୍ରତ୍ୟେକ ଜିଲ୍ଲାର ସମାନ ଭାବେ କାର୍ଯ୍ୟକାରୀ ହେବା କଥା। ତେବେ ମୁଁ ଆପଣଙ୍କୁ କହିଛି, ଏଇ ଯେଉଁ ନିୟମ ରହିଛି, ବିଭିନ୍ନ ସ୍କୁଲ ଆପଣଙ୍କର ଏଇ ସକାଳ 10ଟା 4ଟା ଯାଏଁ ବିଦ୍ୟାଳୟ ଉପସ୍ଥିତି କରିବାର କୌଣସି ନିର୍ଦ୍ଦେଶନାମା ନଥିବା ଚିଠି ଉଲ୍ଲେଖ କରାଯାଇଛି। ତେବେ ଆଉ କେତୋଟି ଜାଗାରେ ଆପଣଙ୍କର ମୁଁ ଆପଣଙ୍କୁ କହିଛି, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ରେଜିଷ୍ଟର୍ଡ ଚିଠି ରହିଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଚିଠିଟି ଆପଣଙ୍କର 2000 ଆପଣଙ୍କର 12 ମସିହାର 12 ମସିହା ଚିଠି ଅନୁସାରେ ସକାଳ ଆପଣଙ୍କର 9:30ରୁ ଆପଣଙ୍କର 5ଟା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି ସ୍କୁଲରେ ଶିକ୍ଷକମାନଙ୍କ ପାଇଁ। ଏଇଟା ବିଚିତ୍ର କଥା କିଛି ନୁହେଁ। ଆମେ ଦେଖିବା, ମୁଁ ଆପଣଙ୍କୁ କହିବି, ମୁଁ ଭିନ୍ନ ଭିନ୍ନ କଥା, ଆପଣଙ୍କ ଟିଚର୍ସ ମାନଙ୍କର ଡ୍ରେସ୍ କୋଡ଼୍ ଭିନ୍ନ ଭିନ୍ନ ରିପୋର୍ଟ ଅଛି ମୋ ପାଖରେ, ସ୍କୁଲ ଟାଇମିଂ ଭିନ୍ନ ଭିନ୍ନ ରିପୋର୍ଟ ଅଛି ମୋ ପାଖରେ, ଶିକ୍ଷକମାନଙ୍କର ମାନେ ଆପଣଙ୍କର ମ୍ୟାଟର୍ନିଟି ଲିଭ୍, ପ୍ୟାଟର୍ନିଟି ଲିଭ୍ ନିୟମ ଗୋଟିଏ, ଫାଇନାନ୍ସ ଡିପାର୍ଟମେଣ୍ଟ ନିୟମ ଅନୁସାରେ ସମସ୍ତ ରାଜ୍ୟ କର୍ମଚାରୀ ନିୟମ ଗୋଟେ, କିନ୍ତୁ ଜିଲ୍ଲା ୱାଇଜ୍ ଆପଣଙ୍କର ସେମାନଙ୍କ ମନମାନି ଅନୁସାରେ ଭିନ୍ନ ଭିନ୍ନ ରିପୋର୍ଟ। ତ କେତେ ରିପୋର୍ଟ ନେବେ ଆପଣ? ଆପଣଙ୍କର ଏହି ଶିକ୍ଷା ବିଭାଗର ମୋ ପାଖରେ ବର୍ତ୍ତମାନ ବି ପଡ଼ିଛି ଭିନ୍ନ ଭିନ୍ନ ରିପୋର୍ଟ, ଯାହାକି RTIର ରିପୋର୍ଟ ପଡ଼ିଛି। ନେକ୍ସଟ ଦେଖନ୍ତୁ, ତୃତୀୟ ଏବଂ ପଞ୍ଚମ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶିତ। ମୁଁ ଆପଣଙ୍କୁ କହିସାରିଛି, ଏଇଟା ଯେହେତୁ ବ୍ଲକ୍ ୱାଇଜ୍ କ'ଣ କରାହେଉଛି, ବ୍ଲକ୍ ୱାଇଜ୍ ଖାତା ଦେଖାହେଉଛି, ତେଣୁ ସମସ୍ତଙ୍କର ଭିନ୍ନ ଭିନ୍ନ ଡେଟ୍ରେ ଆସୁଛି। ବହୁତ ଆଗରୁ ବହୁତ ବ୍ଲକ୍ରେ ଆସିସାରିଲାଣି, ବର୍ତ୍ତମାନ କେତେଟା ବ୍ଲକ୍ରେ ଖାତା ଦେଖା ଚାଲିଛି। ତେଣୁ ନେକ୍ସଟ ଆମେ ଦେଖିବା, ରହିଛି ପଥରବନ୍ଧା ପଞ୍ଚାୟତର ଦୁଇ ସ୍କୁଲ ମିଶ୍ରଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ଜାତୀୟ ରାଜପଥ ଦେଇ କୁନି କୁନି ପିଲା ଯିବେ, ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସରକାର 20ରୁ କମ୍ ଛାତ୍ରଛାତ୍ରୀ ଥିବା ଯେଉଁ ବିଦ୍ୟାଳୟ ରହିଛି, ଏହା ସହ ମିଶ୍ରଣ କରିବା ଆରମ୍ଭ କରିଛନ୍ତି। ଏଥିରେ ସମସ୍ୟା ସୃଷ୍ଟି ହେଇଛି କ'ଣ? ସରକାର କହିଥିଲେ, ଯେଉଁଠି ସମସ୍ୟା ସୃଷ୍ଟି ହେବ, ଯେଉଁଠି ପିଲାମାନଙ୍କ ପାଇଁ ବିପଦ ଥିବ, ସେଇ ଜାଗାରେ ଆମେ ସ୍କୁଲକୁ ମିଶ୍ରଣ କରିବୁ ନାହିଁ। ସେଠି ସ୍କୁଲକୁ ଆମେ ଯେଉଁ ଜାଗାରେ ସେ ଜାଗାରେ ରଖିବୁ, କିନ୍ତୁ ଗାର୍ଡ଼ିଆନମାନଙ୍କୁ, ଅଭିଭାବକମାନଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆପଣ ବିଓଙ୍କ ପାଖରେ, ଡିଓଙ୍କ ପାଖରେ, କଲେକ୍ଟର ଯେଉଁଠି କମ୍ପ୍ଲେନ୍ ଲିଖିତ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗର କପି ସଂଗ୍ରହ କରନ୍ତୁ। ନେକ୍ସଟ ଦେଖନ୍ତୁ, ହଷ୍ଟେଲ ଏବଂ ରିଆଡ଼ମିସନ୍ ଫିକୁ ନେଇ ବଢ଼ୁଛି ବିବାଦ। ଶିକ୍ଷାନୁଷ୍ଠାନ ପାଇଁ ନାହିଁ ସରକାରୀ ନିୟମ, ଛାତ୍ରଛାତ୍ରୀ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଆପଣ ଦେଖିପାରୁଛନ୍ତି, ରାଜ୍ୟରେ 9 ମାସ ପରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଖୋଲିଥିଲା ବେଳେ ପାଠପଢ଼ା କିଛି ଦିନ ସ୍ୱାଭାବିକ ହୋଇଛି।
କରୋନା ସ୍ଥିତିରେ ସୁଧାର ଆସିଥିଲା ବେଳେ ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଦ୍ୟାର୍ଥୀଙ୍କର ଉପସ୍ଥାନ ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ରାଜ୍ୟର ବିଭିନ୍ନ ପ୍ରମୁଖ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ହଷ୍ଟେଲ ଫି ଏବଂ ଆଡ଼ମିସନ୍ ଫିକୁ ନେଇ ବିବାଦ ଦେଖାଦେଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଫି ନେଇ କୌଣସି ସ୍ପଷ୍ଟ ନିର୍ଦ୍ଦେଶାବଳୀ ନଥିବାରୁ ହଷ୍ଟେଲ ଫି ବର୍ତ୍ତମାନ ଆଦାୟ କରାଯାଉଛି ଏବଂ ପିଲାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନେକ୍ସଟ ଦେଖନ୍ତୁ, ଏଣିକି ପୋଷ୍ୟ ସ୍କୁଲ ଗସ୍ତ ହେବ ସରକାରୀ କାର୍ଯ୍ୟକ୍ରମ। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଯେଉଁମାନେ କୌଣସି ବିଧାୟକ, ମନ୍ତ୍ରୀ, କୌଣସି ପ୍ରଶାସକ, କୌଣସି ବ୍ୟବସାୟୀ ମଧ୍ୟରେ କାର୍ଯ୍ୟକ୍ରମ ଭାଗ ନେଇପାରିବେ। ଯିଏ ବି କୌଣସି ସ୍କୁଲକୁ ପୋଷ୍ୟ କରିବେ, ସେ ଯଦି ସେ ସ୍କୁଲ ଗସ୍ତ କରୁଛନ୍ତି, ସେଇଟା ତାଙ୍କର ସରକାରୀ ଗସ୍ତ ରହିବ। ତେବେ ଦେଖାଯାଉ ଏ ଜିନିଷ କେତେ ବାଟ ଯାଉଛି ଏବଂ କେତେ ଦୂର ଆପଣଙ୍କର ମୋ ସ୍କୁଲ କାର୍ଯ୍ୟକ୍ରମ ଏବଂ ପୋଷ୍ୟ ସ୍କୁଲ କାର୍ଯ୍ୟକ୍ରମ ଘରୋଇ ସ୍କୁଲକୁ ସୁହାଉଛି ଏବଂ ସରକାରୀ ସ୍କୁଲକୁ ଘରୋଇ ସ୍କୁଲରେ ପରିଣତ କରୁଛି। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସେଲ୍ରେ 17 ନୂଆ ଷ୍ଟାଣ୍ଡିଂ କାଉନସିଲ୍। ଗଣଶିକ୍ଷା ବିଭାଗ ଭଲ ଭାବେ ଜାଣିଛି, ବର୍ତ୍ତମାନ ଇଲେକ୍ସନ୍ ଆସିଗଲା, ଆମେ ଶିକ୍ଷକମାନଙ୍କ ପାଇଁ ପୋଷ୍ଟ କାଢ଼ିବୁ ଏବଂ ତାକୁ ନେଇକି ପେଞ୍ଚ ବି ରଖିବୁ, ଯେଉଁଥିପାଇଁ କେସ୍ ହେବ ଏବଂ ଆମର ଷ୍ଟାଣ୍ଡିଂ କାଉନସିଲ୍ ଗଡ଼େଇବା ପାଇଁ ଆମ ପାଖରେ ରହିବା ଆବଶ୍ୟକ। ସେଥିପାଇଁ ଏ ଜିନିଷ ରହିଛି, ଆଉ କିଛି ବି ନୁହେଁ। ନେକ୍ସଟ ଦେଖନ୍ତୁ, 50 ବର୍ଷରେ ପାଠପଢ଼ା। ଆପଣ ଦେଖିପାରୁଛନ୍ତି, ପାଠପଢ଼ା, ଜଣେ ପାଠ ପଢ଼ିବା ପାଇଁ କୌଣସି ବୟସର ଆବଶ୍ୟକତା ନଥାଏ ଏବଂ କୌଣସି ସମୟର ଆବଶ୍ୟକତା ନଥାଏ। ଜଣେ ରହିଛନ୍ତି ମହିଳା, ଯିଏକି 50 ବର୍ଷର ମହିଳା, ସେ LLB degree ପୁରା କରିପାରିଛନ୍ତି କେରଳ ବିଶ୍ୱବିଦ୍ୟାଳୟରୁ। ତେଣୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯେଉଁ ଦେଖୁଛେ, ଆମକୁ ପ୍ରେରଣା ଦେଇପାରିବ ଏବଂ ନିଶ୍ଚିତ ଭାବରେ ଘର କାମ ସହିତ ସେ ପାଠ ବି ପଢ଼ିଛନ୍ତି, ଆମକୁ ପ୍ରେରଣା ଦେଇପାରିବ ଏବଂ କୌଣସି ବୟସରେ ବି କୌଣସି ଜିନିଷକୁ ଆମେ ହାସଲ କରିପାରିବା। ଦେଖନ୍ତୁ, ସ୍କୁଲ ସମୟ ଭିତରେ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଲେ ଅଭିଭାବକଙ୍କୁ ମିଳୁନି କ୍ଷତିପୂରଣ, ସ୍କିମ୍ କାମ କରୁଛି ନା ନାହିଁ ଜଣା ବୋଲି ହାଇକୋର୍ଟ ପଚାରିଛନ୍ତି। ଆପଣ ଦେଖୁଛନ୍ତି, ସ୍କୁଲ ସମୟ ଭିତରେ ଯଦି କୌଣସି ଛାତ୍ର ବା ଛାତ୍ରୀ ଅକାଳରେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ଅଭିଭାବକମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାର ଏକ ଯୋଜନା ବା ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ ଫେଜ୍ 1ରେ ଆଜକୁ 6 ବର୍ଷ ତଳେ 4 ଜଣ ଛାତ୍ର ପାଠପଢ଼ା ସମୟରେ ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କର ପରିବାରକୁ କୌଣସି କ୍ଷତିପୂରଣ ମିଳିପାରି ନାହିଁ। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ମାନେ ନିୟମ କାନୁନ ରହି ସବୁ ଗାର୍ଡ଼ିଆନ୍ ମାନେ ଏବଂ ଅଭିଭାବକ ମାନେ ଜାଣିବାର ଅବସ୍ଥା ରହିଛି। ଏବଂ ଯଦି ଏଥିରେ କୌଣସି ମାନେ ରାଜ୍ୟରେ ମାଧ୍ୟମିକ ଶିକ୍ଷାରେ 12 ଲକ୍ଷ ପିଲା ପାଠ ପଢ଼ୁଛନ୍ତି, ପ୍ରତ୍ୟେକ ପିଲା ବର୍ଷକୁ 2 ଟଙ୍କା ଲେଖାଏଁ ଏଥିପାଇଁ ତାଙ୍କୁ ଦେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ବହୁତ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହେଉଛନ୍ତି। ସେଥିରେ ସେମାନଙ୍କୁ ଯଦି କୌଣସି କ୍ଷୟକ୍ଷତି ହୁଏ, ତାହେଲେ ତାଙ୍କୁ ସେ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ। ତେବେ ଏଇ ନିୟମ କାନୁନ ସବୁ ପିଲାମାନେ ଜାଣିବା ଉଚିତ, ଯାହାଫଳରେ ସେମାନଙ୍କୁ ଆଉ ଭଣ୍ଡେଇ ପାରିବେ ନାହିଁ ମାନେ କୌଣସି ସରକାର, କୌଣସି ବିଭାଗ। ନେକ୍ସଟ ଦେଖନ୍ତୁ, ଚାକିରିରୁ ଅବସର ପରେ 21 ବର୍ଷ ପରେ ମିଳିଲା ନ୍ୟାୟ ଏବଂ 36 ବର୍ଷ କାର୍ଯ୍ୟ କରି ଅବସର ନେଲା ପରେ ମିଳୁନଥିଲା ପେନସନ୍। ଦେଖନ୍ତୁ, ଚାକିରି କରିବା, ସରକାରଙ୍କ ପାଇଁ କାମ କରିବା, ଲୋକହିତ ପାଇଁ କାର୍ଯ୍ୟ କରିବା ଏବଂ ତାପରେ ଲଢ଼ିବା ନିଜର ହକ୍ ପାଇବା ପାଇଁ, ନିଜର ପାରିଶ୍ରମିକ ପାଇବା ପାଇଁ, ଲଜ୍ଜା ଲାଗିବା କଥା ସରକାରଙ୍କୁ, 25 ବର୍ଷର ସରକାର। ନେକ୍ସଟ ଦେଖନ୍ତୁ, ନିମପୁର ନୋଡାଲ ହାଇସ୍କୁଲ ଶିକ୍ଷାଦାନ ଗୁରୁତର ସମସ୍ୟା। ହିନ୍ଦୀ, କଳା, ସଂସ୍କୃତ, ହିନ୍ଦୀ ଶିକ୍ଷକ ନାହାନ୍ତି। କଳା ତ ନୁହେଁ, ହିନ୍ଦୀ ସଂସ୍କୃତ ଶିକ୍ଷକ ବହୁ ଶୀଘ୍ର ପୂରଣ କରାଯିବ। ଏପ୍ରିଲ ମାସରେ ଆପଣ ନୋଟିଫିକେସନ୍ ଆସିବାର ଅଛି। କଳା ଶିକ୍ଷକ କିନ୍ତୁ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କର ଦରମା ଏଇ ଲକଡାଉନ ସମୟରେ, ଏଇ ଯେଉଁ ଛୁଟି ସମୟରେ ମିଳିପାରି ନାହିଁ ଏବଂ କଳା ଶିକ୍ଷକମାନଙ୍କୁ ମଧ୍ୟ କିଛି ଛଟେଇ କରାଯାଇଛି ଏବଂ ଆଉ କୌଣସି କଳା ଶିକ୍ଷକ ନିଯୁକ୍ତିର ମଧ୍ୟ କୌଣସି ପ୍ରାବଧାନ ରଖାଯାଇ ନାହିଁ। ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷା ଦର୍ପଣରେ ତ୍ରୁଟି, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ ଏବଂ ଶିକ୍ଷକ, ପ୍ରଶ୍ନ ନ ଆସିବା ବିଷୟରୁ ମଡେଲ ପ୍ରଶ୍ନ। ଏଇ ନିଶ୍ଚିତ ଭାବରେ ବୋର୍ଡର ଖାମଖିଆଲି। ବୋର୍ଡ ଯେତେ ସବୁ ଜିନିଷ ଇନିସିଏଟିଭ୍ ନେଉଛି, ଏଇଟା ଭଲ ଇନିସିଏଟିଭ୍ ଥିଲା ପିଲା ପାଖରେ ପହଞ୍ଚିବା ପାଇଁ, କାହିଁକିନା ଉପାନ୍ତ ଅଞ୍ଚଳର ପିଲା, ତାଙ୍କ ପାଖରେ ସୁବିଧା ନାହିଁ କୌଣସି ମଡେଲ ଟେଷ୍ଟ ପେପର ବା କୌଣସି ଜିନିଷ ପାଇକି ପଢ଼ିବା ପାଇଁ। ତେଣୁ ଭଲ ଜିନିଷ ଥିଲା, କିନ୍ତୁ ଆମେ ସ୍ୱାଗତ ବି କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରୀକ୍ଷା ଦର୍ପଣ ନେଇ ଯେଉଁ ତ୍ରୁଟି ଦେଖାଗଲା, ସେମାନେ କ'ଣ ଭାବିବେ, ସେଇ ବିଷୟରୁ କୋଶ୍ଚିନ୍ ଆସିପାରେ, ତେଣୁ ସେ ବିଷୟ ସେମାନେ ପଢ଼ିବେ। ତେଣୁ ଏଇ ଜିନିଷକୁ ବି ନଜର ଦେବାର ଥିଲା ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଆକୁ ନିଶ୍ଚିତ ଭାବେ ସୁଧାରି ଦିଅନ୍ତୁ, ଅଫିସିଆଲ ଚିଠି ଜାରି କରନ୍ତୁ, ଆପଣ ଯାହା ତ୍ରୁଟି ହେଇଛି ଯେ ଏଇ ପରୀକ୍ଷା ଦର୍ପଣ ଏଇ ପେଜ୍ରେ ଏଇ ଜିନିଷ ତ୍ରୁଟି ହେଇଛି, ଆକୁ ସ୍କିପ୍ କରାଯାଉ, ଏହା ଆପଣ ଜଣାଇ ଦିଅନ୍ତୁ। ଏହା ପିଲାମାନଙ୍କ ପାଇଁ ନିଶ୍ଚିତ ମଙ୍ଗଳକାରକ ରହିବ। ନେକ୍ସଟ ଦେଖନ୍ତୁ, ଘାରିଲାଣି ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା ପରିଚାଳନା ଚିନ୍ତା, ପ୍ରସ୍ତୁତ ହୋଇପାରୁନି ସ୍ୱତନ୍ତ୍ର ଗାଇଡ଼ଲାଇନ୍, ହେବନି ପରୀକ୍ଷା, ଏଥର ବି ସବୁ ପାସ୍।
ଆଉ 2 ସପ୍ତାହ ପରେ ଆରମ୍ଭ ହୋଇଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ା ବ୍ୟବସ୍ଥା। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା SOP ତିଆରି କରୁଛି ସ୍କୁଲ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଏବଂ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ବିଚାର ବିମର୍ଶ। ମାତ୍ର ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟରେ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ହରଡ଼ଘଣାରେ ପଡ଼ିଛନ୍ତି। ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକ ପାଠପଢ଼ା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା ବେଳେ ପରୀକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିପାରୁନାହିଁ। ଏପରିକି ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ନହେବା ଆଶଙ୍କା ସୃଷ୍ଟି ହେଉଛି ଏବଂ ଅଭିଯୋଗ ଅନୁସାରେ ଚଳିତ ବର୍ଷ ସବୁ ବାର୍ଷିକ ପରୀକ୍ଷା କରାଇବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା ବେଳେ ଏକ ସମୟରେ କିଭଳି ସବୁ ଶ୍ରେଣୀର ପରୀକ୍ଷା କରିହେବ, ତାହାକୁ ନେଇ ଚର୍ଚ୍ଚା ହୋଇଛି। ମାଟ୍ରିକ ପିଲାଙ୍କ ଲାଗି 100 ଦିନ ପାଠପଢ଼ା ଧାର୍ଯ୍ୟ ହୋଇଥିଲା ବେଳେ ଏହାକୁ ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ନା ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରଥମରୁ ଅଷ୍ଟମ ପିଲାଙ୍କର ବାର୍ଷିକ ପରୀକ୍ଷା ହେବ, ତାହା ଜଣାପଡ଼ୁନାହିଁ। ଯଦି ଦଶମ ପରୀକ୍ଷା ପରେ ଏହି ଶ୍ରେଣୀର ବାର୍ଷିକ ପରୀକ୍ଷା କରାଯାଏ, ତେବେ ସେ ସମୟରେ ଗ୍ରୀଷ୍ମ ପ୍ରବାହକୁ ଗୁରୁତ୍ୱ ଦେଇ ପିଲା କିପରି ସ୍କୁଲ ପରୀକ୍ଷା ଦେବେ, ତାକୁ ନେଇ ପ୍ରଶ୍ନ। କାରଣ ମାଟ୍ରିକ ପିଲାଙ୍କର ପରୀକ୍ଷା ମେ ମାସରେ ଆରମ୍ଭ ହେଉଛି, ମେ 3ରୁ ଆରମ୍ଭ ହେଉଛି। ତେଣୁ ମେ ଆପଣଙ୍କର ଶେଷ ସପ୍ତାହ ଆଡ଼କୁ, ଅର୍ଥାତ୍ ଜୁନ୍ ପୂର୍ବରୁ ଆପଣଙ୍କର ପରୀକ୍ଷା ପ୍ରଥମରୁ ଅଷ୍ଟମ କରାଯିବ, ତାହେଲେ ପିଲାମାନେ 10ଟା 4ଟା ସ୍କୁଲରେ ପରୀକ୍ଷା ଦେବା ସମ୍ଭବ ନୁହେଁ। ଏବଂ ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ମଧ୍ୟ ଆମେ ସବୁ ପିଲାଙ୍କୁ ପ୍ରଥମରୁ ଅଷ୍ଟମ ଏକା ସମୟରେ ଡାକିବା ବି ସମ୍ଭବ ନୁହେଁ। ତେଣୁ ହୁଏତ ଏ ବର୍ଷ ବି ପ୍ରଥମରୁ ଅଷ୍ଟମ ପରୀକ୍ଷା ବାତିଲ ହେଇପାରେ। ଏବଂ ଯାହା କୁହାଯାଉଛି, ଏଠି ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ସ୍କୁଲ ଖୋଲେ 2 ସପ୍ତାହ ପରେ ସ୍କୁଲ ଖୋଲିବାକୁ ଯାଉଛି, ଯାହା ସ୍ଥିର କରାଯାଇଛି। ଅର୍ଥାତ୍ ଏଇ ସପ୍ତାହ ଆପଣ ଗଲା, ନେକ୍ସଟ ସପ୍ତାହ ଗଲା, ଆପଣଙ୍କର ଶରଦ ସପ୍ତାହ ଗଲା, 22 23 ଆଡ଼କୁ ସ୍କୁଲ ଖୋଲିଯିବ। ନେକ୍ସଟ, ଲୋକସଭାରେ ଦାବି କଲେ କଟକ ସାଂସଦ ଭର୍ତ୍ତୃହରି, ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଘୋଷଣା କର ବୋଲି ସେ ଦାବି କରିଛନ୍ତି। ନେକ୍ସଟ ଦେଖନ୍ତୁ, 3.5 ମାସ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା, ନିଷ୍ପତ୍ତି ବଦଳାଇଲା CBSE। ଏବଂ ମାଟ୍ରିକ ପହିଲାରୁ, ମାର୍ଚ୍ଚ 1ରୁ ଜୁନ୍ 11 ଯାକେ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା ଏବଂ ନିୟମ ନ ମାନିଲେ 50,000 ଟଙ୍କାର ଜୋରିମାନା ବି ଦେବାକୁ ପଡ଼ିବ। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସ୍ୱଚ୍ଛତା ରଖିବାକୁ SSB ସଚିବଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। SSB junior clerk ପରୀକ୍ଷାରେ ଅନିୟମିତତା ଅଭିଯୋଗ ହେଇଛି। SSB ହଉ, ଆପଣଙ୍କର OSSSC ହଉ, OSS, ସବୁ ଜାଗାରେ ଅଭିଯୋଗ ରହିଥାଏ। ଓଡ଼ିଶାର ସମସ୍ତ ପରୀକ୍ଷାରେ ଅଭିଯୋଗ ରହିଥାଏ। ନିଆଁ ନଥାଏ ତ ଧୂଆଁ ଆସିବନି, କିନ୍ତୁ ଏ ନିଆଁ ଆସୁଛି କେଉଁଠୁ ଏବଂ ଏଥିରେ କାହାର ସମ୍ପୃକ୍ତି ଅଛି, ଏହା ତର୍ଜମା କରାଯାଉ ନାହିଁ। ବୋର୍ଡ଼ର ମଧ୍ୟ BSEରେ ମଧ୍ୟ OTET ଆମେ ଦେଖିଥିଲେ, କୋଶ୍ଚିନ୍ ଲିକ୍ ହେଇଥିଲା, ତାକୁ ନେଇ କେସ୍ ବି ହେଇଥିଲା। ତାକୁ ନେଇକି କେସ୍ ଅର୍ଥାତ୍ ଆପଣଙ୍କର FIR ଦେଇଥିଲା ବୋର୍ଡ଼ କର୍ତ୍ତୃପକ୍ଷ, କିନ୍ତୁ ତାହା ନାଁକୁ ମାତ୍ର, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ମାଟ୍ରିକ ପରୀକ୍ଷାରେ ମଧ୍ୟ ସେଇଭଳି କୌଣସି କାହାକୁ ଗିରଫ କରାଗଲା ନାହିଁ। ତେଣୁ ନିଜ ଘରେ ଚୋର ଧରିବେ କାହାକୁ, ଏଇ ଗୋଟେ କଥା ଆମେ ବୁଝି ନେବାକୁ ହେବ। ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତାଙ୍କର ଦରମା ବୃଦ୍ଧି ନେଇ ସେମାନେ ଆଜି 12 ଦଫା ଦାବିପତ୍ର, 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ତାଙ୍କର ସର୍ବନିମ୍ନ ଆପଣଙ୍କର ମାସିକ 18,000 ଟଙ୍କା ଦରମା ସେମାନେ ଦାବି କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ନେକ୍ସଟ ଦେଖନ୍ତୁ, ବେଟି ବଚାଓ ବେଟି ପଢ଼ାଓ ଟ୍ରାନ୍ସପୋର୍ଟ ବୈଠକ ଅନୁଷ୍ଠିତ ହେଇଯାଇଛି। ନେକ୍ସଟ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳକୁ CRSS କାର୍ଯ୍ୟକ୍ରମରେ ସମୀକ୍ଷା କଲେ ଜିଲ୍ଲାପାଳ। ଏବଂ ପୂର୍ଣ୍ଣ ନିଯୁକ୍ତି ଦାବିରେ ବିଦ୍ୟାଳୟ ସଂଯୋଗ ବିକ୍ଷୋଭ। ଆଜି ସକାଳେ ଆପଣଙ୍କୁ ସବୁ ଭିଜୁଆଲ ଦେଖେଇଥିଲି, ପ୍ରାୟ ସବୁ ଜିଲ୍ଲାର ଭିଜୁଆଲ ଦେଖେଇଥିଲି, ତାପରେ ବି ସରକାର ବଧିର। ନେକ୍ସଟ ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ବ୍ୟାପକ ଦୁର୍ନୀତି, ଅଧ୍ୟାପକ ସାଜିଛନ୍ତି ଠିକାଦାର ଏବଂ ଉଚ୍ଚଶିକ୍ଷା ବିଭାଗର ବିନା ଅନୁମତିରେ କିରାଣୀ ହେଲେ ଶିକ୍ଷାବିତ୍। କଲେଜ କେଳେଙ୍କାରୀର ଭିଜିଲାନ୍ସ ତଦନ୍ତ ଦାବି କରାଯାଇଛି। ଆପଣ ନେମାଳ ଅଞ୍ଚଳରେ ଘଟଣା ରହିଛି। ତେବେ ନିଶ୍ଚିତ ଭାବେ ଯେଉଁଠି ମାନେ ଅସୁବିଧା ହେଉଛି, ଯେଉଁଠି କେଳେଙ୍କାରୀ ହେଉଛି, ସେଠି 5T ସରକାର କରିଛନ୍ତି କାହା ପାଇଁ? ଦୁର୍ନୀତି ଯଦି ନିବାରଣ ହେଇନପାରିବ, ଶିକ୍ଷା ବିଭାଗରେ ସବୁଠୁ ଅଧିକ ଦୁର୍ନୀତି ଦେଖାଯାଉଛି, ଶିକ୍ଷା ହେଉ, ଉଚ୍ଚଶିକ୍ଷା ହେଉ, ତେଣୁ ୟାକୁ ନିଶ୍ଚିତ ଭାବରେ ସମାଧାନ କରିବା ଅବସ୍ଥା ରହିଛି। ନେକ୍ସଟ ଦେଖନ୍ତୁ, ବିଧାନସଭାରେ PSC ବୈଠକ, ଶିକ୍ଷା, ଗ୍ରାମୀଣ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯିବ, ଫୋକସ୍ ଦିଆଯିବ। ମୁଁ ଏଠି କହି ରଖିବାକୁ ଚାହିଁବି, ଏଇ ବର୍ଷ ଆପଣଙ୍କର ଆମେ ଯଦି କହିବା କଣ୍ଟ୍ରାକ୍ଟ ଟିଚର, ଆପଣଙ୍କର ଆର୍ଟସ ସାଇନ୍ସ ହଉ, ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ହଉ, ଆପଣଙ୍କର OES ଆପଣଙ୍କର ବି ଆସିବା ଯାଉଛି, ଆପଣଙ୍କର ବ୍ରାଞ୍ଚ ଅଫିସର ଆସିବା ଯାଉଛି, ପୋଷ୍ଟ ଆସିପାରେ ଏଇ ବର୍ଷ, ସମ୍ଭାବନା ରହିଛି। ଏବଂ ତା ସହିତ ଆପଣଙ୍କର ଜେଟି ହଉ, ଆମେ କହିବା ତ ଏଇସବୁ ପୋଷ୍ଟ ଏଇ ବର୍ଷ ହିଁ ଆସିବା ଯାଉଛି, ଓଡ଼ିଶା ସରକାର ଆଣିବାକୁ ଯାଉଛନ୍ତି। ତେଣୁ ଆଗକୁ ଇଲେକ୍ସନକୁ ଦୃଷ୍ଟିରେ ରଖି ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଢେଙ୍କାନାଳ ICT ବିଦ୍ୟାଳୟ ସଂଯୋଗ ସଂଘ ପକ୍ଷରୁ ସମସ୍ୟା ସମାଧାନ ପାଇଁ ଦାବି ଉପସ୍ଥାପନ କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ବିଭିନ୍ନ ଜିଲ୍ଲାରେ ଏକ ସାଙ୍ଗରେ ସେମାନେ କରିଥିଲେ ରାଲି ଏବଂ ସରକାର ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ନେକ୍ସଟ ରହିଛି ଆପଣଙ୍କର CRCC ମାନଙ୍କୁ ଚୟନ କରାଯାଇଛି। ବିଭିନ୍ନ ଜିଲ୍ଲାରେ CRCC ମାନଙ୍କୁ ବର୍ତ୍ତମାନ ଚୟନ ଯେହେତୁ ସିଆର୍ସି ମାନଙ୍କ କାର୍ଯ୍ୟକାଳ ପୂର୍ଣ୍ଣ ହୋଇଯାଇଛି, ସେଥିପାଇଁ ନୂଆ ସିଆର୍ସି ମାନଙ୍କୁ ଯୋଗଦାନ କରିବାକୁ ହେଉଛି। 11/2ର ଚିଠି ରହିଛି, ଆପଣ ଦେଖାଉଛି, Office of District Education of ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ।